ମୁଁ କଥା ପାଇଁ ଚାହିଁବି ଯେ ସାର୍, ଆପଣ ଆସିଥିଲେ ଏବେ ଯେଉଁ ବାଲେଶ୍ୱର ଅଞ୍ଚଳ ବୁଲି ଦେଖିଲେ, ଯେଉଁ କ୍ଷୟକ୍ଷତିର ଯେଉଁ ଆକଳନ କରିବା କଥା, କେତେ କ'ଣ ଦେଖିଲେ, କ'ଣ କ'ଣ ସବୁ ଲୋକମାନଙ୍କର କ୍ଷତି ହେଇଛି?
ନାଇଁ, ଆମେ ଆସିଥିଲୁ ପ୍ରଥମେ ଆମର ଲୋକମାନଙ୍କର ଯେଉଁ ରେସ୍କ୍ୟୁ ଯେଉଁ କାର୍ଯ୍ୟକ୍ରମ ହେଇଛି ତାର ଜାଗା ଗୁଡ଼ାକ ଦେଖିବାକୁ ଆସିଥିଲୁ ଏବଂ କ'ଣ କ'ଣ କ୍ଷୟକ୍ଷତିର ଆକଳନ ଅଛି ତାକୁ ଆମର ମାନନୀୟ ମୁଖ୍ୟ ନିର୍ଦ୍ଦେଶକ ଆମେ ସେଇଟା କରୁଛୁ। ଅଫିସରମାନେ ତାଙ୍କ କାମ କରୁଛନ୍ତି, ବଟ୍ ଆମେ ପ୍ରାଇମା ଫେସି ରିପୋର୍ଟ ଆଗେ ନେଉଛୁ ଏବଂ ସେଇ ଅନୁସାରେ ମାନନୀୟ ମୁଖ୍ୟମନ୍ତ୍ରୀ ଜଣାଇବୁ ଏବଂ ଆମର ଦଳୀୟ କାର୍ଯ୍ୟକ୍ରମ ଯେଉଁମାନେ ଆମର କର୍ମକର୍ତ୍ତାମାନେ ସେମାନେ ସେ କାମ କରୁଛନ୍ତି, ତାକୁ ମୁଁ ପର୍ସନାଲ ଦେଖିବାକୁ କାମ କରୁଛି।
ଲୋକମାନଙ୍କୁ ଆପଣ ଭେଟୁଛନ୍ତି ସିଧାସଳଖ, ଲୋକମାନଙ୍କ ସୁବିଧା ଅସୁବିଧା ସହିତ ଆପଣ କଥା ହେଉଛନ୍ତି। ଲୋକମାନେ ପ୍ରକୃତରେ କେତେ କ'ଣ କ୍ଷତି ହେଇଛନ୍ତି, କାହିଁକି କ୍ଷତି ହେଇଛି, ସେ ବିଷୟରେ ଲୋକମାନଙ୍କର ଡିମାଣ୍ଡ କ'ଣ ରହୁଛି ଆପଣଙ୍କ ପାଖରେ?
ଆପଣ ତ ଦେଖୁଥିବେ, ନର୍ମାଲି ବାତ୍ୟା ହେଲେ ଏବଂ ପାଣି ଇନସର୍ଜେନ୍ସ ହେଲେ ତାର କ୍ଷତି ହୁଏ। ତାଙ୍କ ସହ ଡାଇରେକ୍ଟ ବୁଝୁଛୁ ତାଙ୍କ ରିକ୍ୱାରମେଣ୍ଟ କ'ଣ ଅଛି। ସେମାନେ ଯେମିତି ଡ୍ରାଏ ଫ୍ରୁଟ୍ ସାଙ୍ଗେ ସାଙ୍ଗେ କହିଛନ୍ତି, ଦିଆହେଇଛି, ଆହୁରି ଦିଆଯିବ ଏବଂ ତାଙ୍କର ଯେଉଁ ରିକ୍ୱାରମେଣ୍ଟ, ଇମିଡ଼ିଏଟ୍ ରିକ୍ୱାରମେଣ୍ଟ ତାକୁ ଦେଖାଯିବ। ତାପରେ ସରକାର ତତ୍ପର ଅଛନ୍ତି, ତାଙ୍କର ତାପରେ ଯେଉଁ କ୍ଷୟକ୍ଷତି ଅଛି ସେ କ୍ଷୟକ୍ଷତି ଆକଳନ କରିକି ତାଙ୍କର ଦାବି ମୁତାବକ କାର୍ଯ୍ୟ କରାଯିବ।